ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର 5ଟି ପଂଚାୟତରେ ଦ୍ୱିତୀୟ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ପାରି, ବଳରାମପୁର, ରାମଚନ୍ଦ୍ରପୁର, ସୁନ୍ଦରପୁର, ମଙ୍ଗଳାଯୋଡ଼ିରେ ଅତିଥି ଭାବେ ଟାଙ୍ଗୀ ବଡ଼ପାରି ସରପଞ୍ଚ ସୁପ୍ରମା ମହାପାତ୍ର, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସାଦେଶ ରାଉତରାୟ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇଥିଲେ। କାଳିଆ ଯୋଜନା ପରେ ଆମ ଘର ଆମ ଏଲ୍ଇଡି ଯୋଜନା ଓ ସୁନିତ୍ର ଯୋଜନା କରାଯାଇଥିଲା। ସରକାରଙ୍କର ଯୋଜନା ପରେ ଯୋଜନା ଆସୁଥିବା ବେଳେ ପିଠା କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସେଠାରେ ଆଜି ଟାଙ୍ଗୀ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତରଫରୁ 60 ଲୋକଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ରିପୋର୍ଟ ସୁଧୀର କୁମାର ବେହେରା।
ଏଇ ମାଟିରେ କାଳିଆ, ପବନେ କାଳିଆ, କାଳିଆ ପାଇଁ ସବୁ ଜିମା। ଏଇ ମାଟିରେ କାଳିଆ, ପବନେ କାଳିଆ, କାଳିଆ ପାଇଁ ସବୁ ଜିମା। ସ୍ୱାଭିମାନ ଅଟେ ନୂଆ ସକାଳ, ଫସଲ ସୁନାର ବାସିବ ପଖାଳ। ହୋ ହୋ ସହଯୋଗ ପାଇଁ ହସିବ ସଂସାର, ସହଭାଗିତାରେ ମୂଲକ ନିଜର। ହେ ଅନ୍ନଦାତା ତୁ।